ବ୍ରହ୍ମପୁର ମ୍ୟୁନିସିପାଲିଟି କ୍ୱାର୍ଟର ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ବିଏମ୍ସି। ଦୁଇଥର ନୋଟିସ୍ ଓ ଅଭିଯୋଗ ଶୁଣି ପରେ ବିଏମ୍ସି କର୍ତ୍ତୃପକ୍ଷ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ପ୍ରକାରେ ବାରମ୍ବାର ଖାଲି କରିବାକୁ ନୋଟିସ୍ ବିଏମ୍ସି ପକ୍ଷରୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସୁଭାଷପୁର ମୌଜାରେ ଅବସ୍ଥିତ ଜାଗା, ଯାହାର ଖାତା ନମ୍ବର 177ରେ 66ଟି କ୍ୱାର୍ଟରକୁ ମ୍ୟୁନିସିପାଲିଟି କଲୋନୀ ନିର୍ମାଣ ହୋଇଥିଲା। ରକ୍ଷଣାବେକ୍ଷଣ ଓ ମରାମତିର ଅଭାବ କାରଣରୁ ଅଧିକାଂଶ କ୍ୱାର୍ଟର ବିପଦ ସଂକୁଳ ହୋଇପଡ଼ିବା ସହିତ ଚାକିରିରୁ ଅବସର ପରେ ମଧ୍ୟ କିଛି କର୍ମଚାରୀ ଓ ଅନ୍ୟ ବିଭାଗର କର୍ମଚାରୀମାନେ ଉକ୍ତ କ୍ୱାର୍ଟରଗୁଡ଼ିକୁ ଜବରଦଖଲ କରି ରହିଥିଲେ। ଏହାକୁ ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ବିଏମ୍ସି ପକ୍ଷରୁ ସରଜମିନ ତଦନ୍ତ ପରେ 47ଟି କ୍ୱାର୍ଟର ଜବରଦଖଲରେ ଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ବିଏମ୍ସି ପକ୍ଷରୁ ଦୁଇଥର ଘର ଖାଲି କରିବାକୁ ନୋଟିସ୍ କରିଥିଲେ, କିନ୍ତୁ ଜବରଦଖଲକାରୀମାନେ ଖାଲି ନ କରିବାରୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ।
ଏଠି ଦିଟା ବେସିକାଲି ମୋଟିଭ ଅଛି। ଫାର୍ଷ୍ଟ, ଆପଣ ଶୁଣିଥିବେ କି କେତେଟା ଗୁଡାଏ ସ୍ଲମ୍ କ୍ଲିୟରାନ୍ସ କଲୋନୀ କୁହନ୍ତି, କୋଉଠି ରିହାବିଲିଟେସନ କଲୋନୀ କୁହାଯାଇଛି, କୋଉଠି ମ୍ୟୁନିସିପାଲିଟି କଲୋନୀ କୁହନ୍ତି। ତ ଅଭ୍ୟାସ କଲା ପରେ ଏଇଟା ଜଣା ପଡୁଛି କି ଏ ସବୁ ଜାଗା ଯୋଉ ଅଛି ବିଏମସି କର୍ତ୍ତୃପକ୍ଷ ନାଁରେ ଅଛି ଫାର୍ଷ୍ଟ। ସେକେଣ୍ଡ ହେଲା କି କ୍ୱାର୍ଟର୍ସ ବହୁତ ପୁରୁଣା ଅଛି, ଅନସେଫ କଣ୍ଡିସନରେ ଅଛି, ତାର ଅନସେଫ ସାର୍ଟିଫିକେଟ ଆଉ ତାର ଇନ୍ସପେକ୍ସନ ମଧ୍ୟ ହେଇଯାଇଛି। ଥର୍ଡ ହେଲା କି ଯୋଉ ଲୋକ ଏଠି ରହୁଛନ୍ତି ତାଙ୍କୁ ଆମେ 24 ଡିସେମ୍ବରକୁ ଫାର୍ଷ୍ଟ ନୋଟିସ ଗଲା, 24 ଡିସେମ୍ବରକୁ, 4 ଡିସେମ୍ବରକୁ ନୋଟିସ ଗଲା। 4 ଡିସେମ୍ବରକୁ ନୋଟିସ ଗଲା ପରେ ଆମେ ତାଙ୍କୁ ଅବଜେକ୍ସନ ମାଗିଲୁ କି ଆପଣମାନେ ଏଠି ରହୁଛନ୍ତି ତ ତାର କିଛି ବେସିସ୍ ଅଛି କି, ଆପଣ କୋଉ ହିସାବରେ ସେଠି ରହୁଛନ୍ତି, କିଛି ଡକ୍ୟୁମେଣ୍ଟ ଅଛି ତ ଆମକୁ ଆମ ପାଖରେ ଆସିକି ପ୍ରଦର୍ଶିତ କରନ୍ତୁ। ସେ ଟାଇମରେ କିଛି ଲୋକ ଆସିଲେ, କିନ୍ତୁ they did not have any valid documents. ବହୁତ ଲୋକ they did not even turn up at the office. ତାପରେ ଆମେ କିଛି ଟାଇମ ଦେଲା ପରେ some went to the Honourable High Court and Honourable ହାଇକୋର୍ଟଙ୍କର ଯୋଉ ଆଦେଶ ଥିଲା ସେ ସେତେକା କ୍ୱାର୍ଟର୍ସ ଅଗେନ୍ଷ୍ଟ କୋର୍ସିଭ ଆକ୍ସନ ନିଅନ୍ତୁ ନାହିଁ ବୋଲି। ତ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ ନେଉନୁ। ବାକି ଲୋକଙ୍କୁ ଆମେ 10 ଜାନୁଆରୀ ପର୍ଯ୍ୟନ୍ତ ଟାଇମ ଦେଲୁ। 10 ଜାନୁଆରୀ ଆମେ ଫିକ୍ସ କଲୁ eviction. 10 January also nobody turn up. ତାକୁ ଆମେ ଆଉ ଏକ୍ସଟେଣ୍ଡ କଲୁ ଆଉ ଆଜି 10 ଫେବୃଆରୀକୁ ଯୋଉ ଯୋଉ କ୍ୱାର୍ଟର୍ସ ଅନସେଫ୍ ଅଛି, ଯୋଉ ଯୋଉ କ୍ୱାର୍ଟର୍ସ ଭ୍ୟାକେଣ୍ଟ ଅଛି, ତାକୁ ଆମେ ଫାର୍ଷ୍ଟ ଏଠି ମଧ୍ୟ ପ୍ରାୟୋରିଟିରେ ଭାଙ୍ଗି ଦେଉଛୁ, ସୋ that ସେ ଲ୍ୟାଣ୍ଡ ରିକ୍ଲେମ୍ ହଉ। ଆରାଉଣ୍ଡ 76 କ୍ୱାର୍ଟର୍ସ ଏଠି ଟୋଟାଲ ଅଛି। 76 କ୍ୱାର୍ଟର ଭିତରେ 16 କ୍ୱାର୍ଟର୍ସ ର ଯୋଉ ରହୁଛନ୍ତି ଲୋକ, ସେ ଅନରେବଲ ହାଇକୋର୍ଟ ପାଖକୁ ପଳେଇ ଯାଇଛନ୍ତି। ବାକି ଯୋଉ କ୍ୱାର୍ଟର୍ସ ଅଛି, ଯୋଉଠି ଆମର ମାନେ ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଯୋଉମାନେ ଧରନ୍ତୁ ବିଏମସି ଏମ୍ପ୍ଲୟିଜ ରହୁଛନ୍ତି ତ ଠିକ ଅଛି, ଆପଣ ରୁହନ୍ତୁ। ଇଭନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ରହୁଛନ୍ତି ୱିଥ୍ ଭ୍ୟାଲିଡ ଡକ୍ୟୁମେଣ୍ଟସ୍, ଆପଣ ରୁହନ୍ତୁ, no issues, but there are so many people who are not related to government in any way, ଯୋଉମାନେ କିଛି ଲିଙ୍କ ନାହିଁ ଆଉ ସେମାନେ କ୍ୱାର୍ଟରରେ ଦୀର୍ଘ ବର୍ଷ ଧରିକି ଆରାଉଣ୍ଡ 30-20 ଇୟର୍ସ ଧରିକି ଯୋଉ ରହୁଛନ୍ତି, so it is very painful also. ଆଉ ଆମେ ଗୋଟେ ସାଇଡରେ କହୁଛି କି ଆମକୁ ଜାଗା ମିଳୁନି, ଜାଗା ମିଳୁନି, ଆଉ ଗୋଟେ ସାଇଡରେ ଆମେ ଦେଖୁଛୁ କି ଆମର ଇଏ କ୍ୱାର୍ଟର୍ସ ଯୋଉ ଅଛି, ଏସବୁ କ୍ୱାର୍ଟର ଗୁଡା ଯୋଉ ଅଛି, ଏଟା ଏମିତି ଇଲିଗାଲି ଅକ୍ୟୁପାଇଡ ହେଇକି ରହୁଛି। So we are facing a dilemma. ଗୋଟେ ସାଇଡରେ ଆମ ପାଖରେ ଜାଗା ନାହିଁ, ଆମେ ଅଙ୍ଗନବାଡି କରିପାରୁନୁ, ଆମେ ଛୋଟ ସ୍କୁଲକୁ ଆମେ ୱାଇଡ କରି ଏକ୍ସପାଣ୍ଡ କରିପାରୁନୁ ସ୍କୁଲ କ୍ୟାମ୍ପସକୁ। So there are so many problems. So on one hand we have a dearth of land, and on the other hand land is available but it is illegally occupied. So this is it can be called as an eviction drive as well, along with an unsafe quarters removal. Yes, ସେଟା ବି ଆମେ ଶୁଣିଛୁ କି ବହୁତ ଲୋକ ଏମିତି ଅଛନ୍ତି, they are giving rent to some unknown people who ଯାହାଙ୍କର we don't have any record with us also. So ସେଇଭଳିଆ ଏଇ ପରିସ୍ଥିତିକୁ we should counter as a citizen. ଯୋଉ ଗୋଟେ ପଏଣ୍ଟ ଆମ ପାଖରେ ଆସିଥିଲା କି ଯୋଉ ରିହାବିଲିଟେସନ ହେଲା ପରେ କିନ୍ତୁ ଯୋଉ ଲୋକ ଏବେ ରହୁଛନ୍ତି they have very feeble relation with ଯୋଉଙ୍କୁ କ୍ୱାର୍ଟର ଦିଆଯାଇଥିଲା। ଆଉ ଯେବେ ସେ କଲୋନୀରେ ରିହାବିଲିଟେସନ ପାଇଁ ଦିଆଯାଇଥିଲା, it was for merely for one purpose only, that is for ସେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଦିଆଯାଇଥିଲା। ଡିସ୍ପାଇଟ୍ ଅଫ the fact ଏବେ ଅନନୋନ୍ ଲୋକ ଯୋଉ ରହୁଛନ୍ତି, so it is illegal occupation only. ତା against ଆମେ କ୍ରିମିନାଲ କେସ୍ କରିବୁ, ଯେହେତୁ ମାନେ ଏ ଭଳିଆ ଯୋଉ it is a criminal activity to illegally occupy the premises and not just occupy the premises but also earn revenue from it. ସେଥିରୁ ଯେ ବ୍ୟୟ ଅଦା କରିବା ତ it is ତ criminal offense ଅଛି। ତା against ଯୋଉ ବି criminal ଇଏ କେସ୍ ରେଜିଷ୍ଟର କରିବାର ଅଛି ସେଟା ନିଶ୍ଚୟ କରିବା।
ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟା ହେବା ନିମନ୍ତେ ଚିଠି ଆସିଥିଲା। ଲ ଆଣ୍ଡ ଅର୍ଡର ପରିସ୍ଥିତି ସମ୍ଭାଳିବା ପାଇଁ ମୁଁ ଓ ପୋଲିସ ଟିମ୍ ସହ ଅଗ୍ନିଶମ ବିଭାଗ, ଟିପିଏସ୍ଓଡିଏଲ୍ର କର୍ମଚାରୀ ଉପସ୍ଥିତ ଥିବା ନେଇ କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର।
କି ଏଇ ଅତିକ୍ରମଣ ବହୁତ ପୁରୁଣା ଇସ୍ୟୁ ଥିଲା। କାଲି ସନ୍ଧ୍ୟାରେ ବିଏମସି କମିଶନର ଚିଠି କରିଥିଲେ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ପାଇଁ। ଯେହେତୁ ବହୁତ ପୁରୁଣା ଇସ୍ୟୁ ଥିଲା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବି ହେଇପାରିଥାନ୍ତେ, ସେପାଇଁ ମୁଁ ନିଜେ ବି ଏଠି ଅଛି ଆଉ ମୋର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ପୁଲିସ ଅଛନ୍ତି, ତାପରେ ଫାୟାର ଟିମ୍ ବି ଅଛନ୍ତି, ଟାଟା ପାୱାର ଅଛନ୍ତି ସେଇ ବିଦ୍ୟୁତ କନେକ୍ସନ କାଟିବା ପାଇଁ, ତାପରେ ପିଏଚଡି ଟିମ୍ ବି ଅଛନ୍ତି, ତାପରେ ବିଏମସି ତରଫରୁ ପୁରା ଟିମ୍ ଅଛନ୍ତି। ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ସ୍ମୁଥଲି ଚାଲୁଛି। କିଛି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସେମିତି କିଛି ନାହିଁ।
ହଁ, ମାନେ ପୁରା ପ୍ରୋସିଜର ଫଲୋ କରିଛନ୍ତି। ବିଏମସି ତରଫରୁ ପୁରା ପ୍ରୋସିଜର ଫଲୋ ହେଇଛି। 2 ମାସ ଧରି ନୋଟିସ୍ ଫୋଟିସ୍ ସବୁ ପଠାଉଛନ୍ତି। ତ ଏବେ ଯେ ଭ୍ୟାକେଣ୍ଟ କ୍ୱାର୍ଟର ସବୁ ଅଛି, ଯେଠି କେହି ଅଛନ୍ତି ନାହିଁ, ସେଇ କ୍ୱାର୍ଟର୍ସକୁ ପ୍ରଥମେ ଭାଙ୍ଗା ଯାଉଛି। ସେଇ ସେମିତି କିଛି ଅବଜେକ୍ସନ ନାହିଁ ଆଉ ସ୍ମୁଥଲି ଚାଲୁଛି।
ପ୍ରଶାସନର ଏହିପରି ପଦକ୍ଷେପକୁ ନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
10 ବର୍ଷ ହେଲା ଏଇଠି ଅଛନ୍ତି ସମସ୍ତେ, ବୁଝିଲେ। ଆଉ ଏବେ ହୁଡ଼ୁହୁଡ଼ୁ ବାତ୍ୟା, ବାତ୍ୟାରେ ଆମେ ଏଇଠି ଏକା ସବୁ ଅଛୁ, ବୁଝିଲେ। କିଏ ଆଇ ସହଜ ନାହିଁ, କିଏ କିଏ କରିବାକୁ ଆମେ ମରାମତି କରିକି, ଘର ପାଲ ଫାଲ ପକେଇକିରି, ବୁଝିଲେ, ଘର ଯାହା ଭଙ୍ଗା ରୁଜା ଥିଲା ମରାମତି କରି ଆମେ ଅଛୁ, ବୁଝିଲେ। ଏଥର ସବୁ ଜନ୍ତୁ ଜନ୍ତା ପାଣି ଫାଣି ବର୍ଷା ବର୍ଷି ହେଲେ ପାଣି ଫାଣି ସବୁ ଇଏ ହଉଛି, ହେଲେ ବି ହଉଛି। ଆମେ ସବୁ ମରାମତି କରିକି ଏଇଠି ସବୁ ଅଛୁ ଆଜ୍ଞା। ନୋଟିସ୍ ଆସିଥିଲା ବିଏମସି ର, ଥରେ ଡକେଇଥିଲେ, ମ୍ୟୁନିସିପାଲିଟି ଅଫିସ ଆସି ଆପଣ ମିଶିବେ ବୋଲି। ଆମେ ଯାଇଥିଲୁ, ଯାହାର କାଗଜପତ୍ର ଅଛି, ଆଧାର କାର୍ଡ ସବୁ, ଭୋଟ କାର୍ଡ ସବୁ ଦେଇକି ଦେଇଥିଲୁ, କାଗଜପତ୍ର ନେଇ ଅଫିସରେ ଦେଇଥିଲୁ। କଣ ଚାହୁଁଛନ୍ତି ବୋଇଲେ ଆଜ୍ଞା, ଆଉ ଯଦି ଘର ଯଦି ଉଠେଇବେ କୋଉଠି ଆମ ସହିସ୍ଥାନ କରନ୍ତୁ, ଘର ଉଠାନ୍ତୁ।
ମୋ ନାଁ କନକ ଡାକୁଆ। 10 ବର୍ଷ ହେଲା ଆମେ ଏଇଠି ଥିଲୁ। ଆମ ଘର କହିଲେ ଯେ ଆମେ ଶୁଣୁଛୁ, ଘର ଦେଇକିରି କୋଉଠି କାଢିବି ବୋଲି କହିଲେ। ଏବେ ଘର ଦଉନାହାନ୍ତି। ଆମେ ଏଡି ଏଡି ପିଲା ଧରି କରୁଛୁ। ଭଡା ଯିଏ ଯାହାକୁ ଭଡା ଆମେ ରହୁଥିଲୁ, ତାଙ୍କୁ ଭଡା ଦେଲୁ, 8 ବର୍ଷ ହେଲା ଦେଲୁ। ଏବେ 2 ବର୍ଷ ହେଲା ଆଗା ନଉନାହାନ୍ତି। ମ୍ୟୁନିସିପାଲିଟି ଆସିକିରି ଥରେ ଥରେ ଦି ଚାରି ଜଣ ଆସିଲେ, 3000, 2000, 4000 ଦିଆ ହଉଥିଲା। ତାଙ୍କେ ଆସି ତିନି ଚାରି ଜଣ ଆସି ନଉଥିଲେ।
କିଏ କିଏ ସେମାନେ?
ସେମାନେ ମ୍ୟୁନିସିପାଲିଟିରୁ ଆସିଛି ବୋଲିକିରି କହି ନଉଥିଲେ, ଯାହା ଯିଏ ଆସିକି ଦେଇଥିଲେ। ଆଉ ଯିଏ ଆମେ ଯୋଉ ସାମଲ ବୋଲି ଯାହା ଘରେ ଆମେ ରହିଥିଲୁ, ଯିଏ ଦେଇଛି, ସିଏ ମାସକୁ 3000 ନଉଥିଲେ। ଆମେ କରେଣ୍ଟ ବିଲ୍ ପାଇଁକି ରହୁଥିଲୁ।
ମୋ ନାଁ ହରିକୃଷ୍ଣ, ନାଞ୍ଜିପାଲି ରାମନଗର ଫୋର୍ଥ ଲାଇନ୍। ଆଜି ଆଜ୍ଞା ଆମକୁ ମାସେ ତଳେ ନୋଟିସ୍ ଦେଇଥିଲେ। ମୁଁ କହିଲି, ଆଜ୍ଞା, ମୁଁ ମାଗି ଯାଚି ଚଳୁଛି, ଘର ଭଡ଼ା ଦେବାର ମୋର ବଳ ନାହିଁ, ମୋର ତିନିଟା ପିଲା ଆଜ୍ଞା। ମୁଁ ଘର କୁଆଡ଼େ ଖାଲି କରି, କୁଆଡ଼େ କୋଉଠି ଖର୍ଚ୍ଚ କରି ମୋତେ ଥଇଥାନ କରି ଉଠାନ ଦେଲେ କହିଥିଲି। ଦେଖି ଆଇଲେ କହିଥିଲେ। ତାପରେ ଆସିକି ଆଉ କିଛି କହିନାହାନ୍ତି। କାଲି ଆସିକି କହିଲେ ଘର ଖାଲି କର, ବସ୍ତି ଖାଲି କର, ଭାଙ୍ଗି ଆଇଲି। ଏଠି ସକାଳେ ଆସି ଭାଙ୍ଗିଦେଲେ ଆଜ୍ଞା। ପୂର୍ବତନ କାଉନସିଲର ଆମକୁ ଦେଇଥିଲେ। ଫାଷ୍ଟ ଘର ଭଡ଼ା ଥିଲି ଆଜ୍ଞା, ଘର ଭଡ଼ା ଦେଇପାରିଲିନି। ସେ ଘର ମାଲିକ ସାମାନ ପତ୍ର କାଢି ଫିଙ୍ଗିଦେଲା। ତମେ ଯୁଆ ଯାଉଛ ଯୁଆ, ଘର ଦବୁ ଭଡ଼ା ଦେଇପାରୁନ, କାହିଁକି ରହିବ? ବୋପାଳ ଘରେ ପଚାରିଲା, ଆମେ ପଳେଇ ଆସିଲୁ। ତାପରେ କାଉନସିଲର କହିଲୁ, କାଉନସିଲର କହିଲେ ନାଇଁ, ଏଇଠି ରୁହ, ଘର ତ ଭାଙ୍ଗି ଯାଇଛି, କିଛି ଦିନ ରୁହ ବୋଲି ତାଙ୍କେ ଥଇଥାନ କରି ରଖିଥିଲେ। ପୁଣି କଲେକ୍ଟର ପାଖକୁ ଯାଇଥିଲୁ ଛତ୍ରପୁର, ସେଇଠି କହିଲୁ, ସେଇଠି କହିଲେ ଏମାନଙ୍କୁ ଥଇଥାନ କରିକି ଉଠେଇ ବୋଲି କହିଥିଲେ। ତାପରେ ବିଏମ୍ ଷ୍ଟାଫ୍ ଆସିଥିଲେ, ଆସିଲେ ଦେଖା ଚାହାଁ କରିକି ଗଲେ ନା ତମକୁ ଜାଗା ଦେଇକି ଉଠା ହବ, ତମେ ବ୍ୟସ୍ତ ହୁଅନି, ଏତିକି କହିକି ଯାଇଥିଲେ ଆଜ୍ଞା। ଏବେ ହଠାତ୍ ଘର ଭାଙ୍ଗି ଉଠେଇଲେ କହୁଛନ୍ତି ଆମକୁ ଆଜି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।